ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍।
ତୀବ୍ର ଗତିରେ ବଢ଼ି ଚାଲିଛି ବାତ୍ୟାର ପ୍ରଭାବ। ରାତି ସୁଦ୍ଧା ଆନ୍ଧ୍ରର କାକିନାଡ଼ା ଅତିକ୍ରମ କରିପାରେ ବୋଲି ଅନୁମାନ। 110 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା। ଆଜି ଲୋକସେବା ଭବନରେ ବସିବ ବାତ୍ୟା ମୁକାବିଲା ସମୀକ୍ଷା ବୈଠକ। ମୋନ୍ଥାର ଲ୍ୟାଣ୍ଡଫଲ୍ ପୂର୍ବରୁ ଓଡ଼ିଶାବାସୀଙ୍କ ମନୋବଳ ବଢ଼ାଇଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବାତ୍ୟାକୁ ଭୟ ନକରି ସତର୍କ ରୁହନ୍ତୁ। ଆମେ ଏକାଠି କରିବା ବାତ୍ୟାର ମୁକାବିଲା। ଆଗରୁ ଆମେ ଅନେକ ବାତ୍ୟାର କରିଛେ ସଫଳ ମୁକାବିଲା। ତୁର୍କୀରେ ଭୂମିକମ୍ପ, ବିଶ୍ୱରେ ହଡ଼କମ୍ପ। ପୂର୍ବରୁ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ବିତିଯାଇଛି ଭୂକମ୍ପ ଆଉ ଚାଲିଯାଇଛି ଅସଂଖ୍ୟ ଜୀବନ। ସୋମବାର ତୁର୍କୀରେ ହୋଇଥିଲା ଭୟଙ୍କର ଭୂମିକମ୍ପ, ଯାହାଫଳରେ ଭୁଶୁଡ଼ି ପଡ଼ିଥିଲା ତିନୋଟି କୋଠା। ବାଜିଲା ନିର୍ବାଚନ ବିଗୁଲ। ପ୍ରତି ଅଞ୍ଚଳରେ ପହରା ମାରୁଛନ୍ତି ମାଳମାଳ ନେତା। ଆଉ ଏହାରି ଭିତରେ ପୁଣି ନୂଆ ରଣନୀତି, ସମଗ୍ର ଦେଶରେ ଲାଗୁ ହେବ ଏସ୍ଆଇଆର୍। ଝାଡ଼ଖଣ୍ଡରେ ଛଟ୍ ପୂଜା ଏକ ଅନନ୍ୟ ଚିତ୍ର ପ୍ରଦର୍ଶନ କରେ। 2025ରେ ମହା ଆଡ଼ମ୍ବର ସହ ପାଳନ କରାଯାଉଛି ଛଟ୍ ପୂଜା। ନଦୀ ଏବଂ ପୋଖରୀ କୂଳରେ ଭକ୍ତ ପୂଜା କରନ୍ତି ସୂର୍ଯ୍ୟ ଦେବତାଙ୍କୁ। ଏହାଛଡ଼ା ରାଜଧାନୀ ଦିଲ୍ଲୀରେ ମଧ୍ୟ ଦେଖାଯାଉଛି ଛଟ୍ ପୂଜାର ବିଶେଷ ମହତ୍ତ୍ୱ। ୟୁପିଏସ୍ସି ଆଶାୟୀ ରାମକେଶ ମୀନାଙ୍କ ହତ୍ୟାକାଣ୍ଡରେ ଏକ ନୂତନ ମୋଡ଼। ସାମ୍ନାକୁ ଆସିଲା ସନ୍ଦିଗ୍ଧ ତଥ୍ୟ। ଦିଲ୍ଲୀର ଗାନ୍ଧୀ ବିହାରରେ କିଛି ସପ୍ତାହ ପୂର୍ବେ ଘଟିଥିବା ଅଗ୍ନିକାଣ୍ଡର ଧୀରେ ଧୀରେ ଖୋଲୁଛି ରହସ୍ୟ। ପୁଲିସ ମୁଖ୍ୟ ଆସାମୀ ଅମୃତାକୁ ମୁରାଦାବାଦରୁ ଗିରଫ କଲା ପରେ ମାନିଲା ସତ। ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍। କିଏ ଯିବ ଫାଇନାଲ, ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଅକ୍ଟୋବର 30 ତାରିଖରେ ନଭି ମୁମ୍ବାଇରେ ରହିଛି ବର୍ଷାର ଆଶଙ୍କା। ମୁମ୍ବାଇରେ ବର୍ଷା ହେବାର ପୂର୍ବାନୁମାନ ରହିଛି 65%।
ବର୍ତ୍ତମାନ ନଜର ପକାଇବା ଆଜିର ସବୁଠାରୁ ବଡ଼ ଖବର ଅଥବା ତାଜା ଅପଡେଟ୍ ଉପରେ। ବର୍ତ୍ତମାନ ବାତ୍ୟାର ପ୍ରଭାବ ତୀବ୍ର ଗତିରେ ବଢ଼ି ଚାଲିଛି। ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ସହ ପବନର କମ୍ପନ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବରେ ଅନେକ ଜିଲ୍ଲାର ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବାତ୍ୟା ମୋନ୍ଥା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଏହା ଆଜି ଲୋକସଭା ଭବନରେ ବସିଯାଇଛି ମିଟିଂ, ମୁକାବିଲା ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଉପସ୍ଥିତ ରହିଥିଲେ। ଏମାନଙ୍କ ସମେତ ସବୁ ଜିଲ୍ଲାର ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବାତ୍ୟା ପ୍ରଭାବରେ ବର୍ଷାର ଆରମ୍ଭ ହୋଇଯାଇଛି। ରାୟଗଡ଼ା କାଶୀନଗରରେ ପ୍ରବଳ ବର୍ଷା ଯୋଗୁଁ ଏକ ପାହାଡ଼ ଧସି ଯାଇଛି। ଗରବା ଓ ଲିଙ୍ଗା ମଝି ରାସ୍ତାରେ ହୋଇଛି ଭୂସ୍ଖଳନ। ଗୁମ୍ପା କାଶୀନଗରକୁ ସଂଯୋଗ କରୁଥିଲା ଏହି ରାସ୍ତା। ପାହାଡ଼ ଧସିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବେ ଭୀଷଣ ବାତ୍ୟା ରୂପ ନେଇସାରିଛି ବାତ୍ୟା ମୋନ୍ଥା। ଆଜି ରାତି ସୁଦ୍ଧା ଆନ୍ଧ୍ରର କାକିନାଡ଼ା ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। 110 କିଲୋମିଟର ବେଗରେ ଝଟକାର ପବନ ବହିଯାଇଛି। ରାଜ୍ୟରେ ଏବେ ସୁଦ୍ଧା ପାତ୍ରପୁରରେ ସର୍ବାଧିକ ବର୍ଷାକୁ ରେକର୍ଡ କରାଯାଇଛି। ବାତ୍ୟାର ମୁକାବିଲା କରିବା ପାଇଁ ବିଭିନ୍ନ ଜିଲ୍ଲାରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରତି ବ୍ଲକରେ ହେଲ୍ପ ଡେସ୍କ ଖୋଲିଛି। ଏହା ସହିତ ପ୍ରଶାସନ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏହି କ୍ରମରେ କୋରାପୁଟରେ ସକ୍ରିୟ ରହିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ ସ୍ଥାନାନ୍ତର କିମ୍ବା ଅନ୍ୟାନ୍ୟ ସହାୟତା ନେଇପାରିବେ ଲୋକେ। ଏବେ ବାତ୍ୟା ମୋନ୍ଥା ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ରହିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି। ବାତ୍ୟା ପାଇଁ 11 ଜିଲ୍ଲାରେ ସ୍କୁଲ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ମୋନ୍ଥା। ଏବେ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ଏହି ସାମୁଦ୍ରିକ ଝଡ଼। ବାତ୍ୟାକୁ ଦୃଷ୍ଟିରେ ସମସ୍ତ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀରେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବେଳାଭୂମି ଖାଲି କରାଯାଇଛି। ଏବେ କାକିନାଡ଼ା ଠାରୁ ମାତ୍ର 190 କିଲୋମିଟର ଦୂରରେ ରହିଛି ବାତ୍ୟା। ଭୟଭୀତ ନ ହୋଇ ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ରାଜ୍ୟର ପ୍ରତି ସ୍ଥାନକୁ ବିଭାଗ ତରଫରୁ ସମ୍ପୂର୍ଣ୍ଣ ନଜର ରଖିଛି। ମୋନ୍ଥା ପାଇଁ 42ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଦୁଇଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିବା ବେଳେ ପାଞ୍ଚଟି ଟ୍ରେନ୍ର ଆଂଶିକ ବାତିଲ ହୋଇଛି।
ବାତ୍ୟା ପ୍ରଭାବିତ ରୁଟ୍ରେ 8ଟି ଟ୍ରେନ୍ରେ ସମୟର ପରିବର୍ତ୍ତନ ହୋଇଛି। କୋଣାର୍କ ଏକ୍ସପ୍ରେସ୍ ସମେତ ଆଜିର ଟ୍ରେନ୍ ସବୁ ବାତିଲ କରାଯାଇଛି। ବାତ୍ୟା ମୋନ୍ଥାକୁ ନେଇ ଭୟ ନକରି ସତର୍କ ରୁହନ୍ତୁ। ଆମେ ଏକାଠି ବାତ୍ୟାର ମୁକାବିଲା କରିବା। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପୂର୍ବରୁ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମନୋବଳ ବଢ଼ାଇଛନ୍ତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି, ବାତ୍ୟା ମୋନ୍ଥାର ପ୍ରଭାବରେ ଏବେ ଓଡ଼ିଶାରେ ପ୍ରବଳ ବର୍ଷାର ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ ବାତ୍ୟାର ଲ୍ୟାଣ୍ଡଫଲ୍ ଥିବାବେଳେ ଏନେଇ ଓଡ଼ିଶା ସତର୍କ ରହିଛନ୍ତି। ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ମଧ୍ୟରେ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଭିଡିଓରେ ସେ କହିଛନ୍ତି ଯେ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଜାଣନ୍ତି ବାତ୍ୟା ମୋନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ। ତେଣୁ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ଆମର ଦଳର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ସମସ୍ତେ ଏକାଠି ମିଶି ବିଭିନ୍ନ ବିପର୍ଯ୍ୟୟର ମୁକାବିଲା କରିଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଏଭଳି କହି ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି ବାତ୍ୟା ମୋନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ। ତେଣୁ ଭୟ କରନ୍ତୁ ନାହିଁ, ସଜାଗ ରହନ୍ତୁ, ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ କରନ୍ତୁ। ଆମର ବିଜେଡି କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ଏକାଠି ମିଶି ଡିଜାଷ୍ଟରର ମୁକାବିଲା କରି ଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତୁର୍କୀରେ ଭୂମିକମ୍ପ, ବିଶ୍ୱରେ ହଡ଼କମ୍ପ। ପୂର୍ବରୁ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ବିତିଯାଇଛି ଭୂକମ୍ପ ଆଉ ଚାଲିଯାଇଛି ଅସଂଖ୍ୟ ଜୀବନ। ମନରୁ ଲିଭିନି ସେ କୋହଭରା ଦୃଶ୍ୟ, ଆଉ ଏବେ ପୁଣି ଥରେ ଏହା ଆତଙ୍କ ସୃଷ୍ଟି କରିଛି। ସୋମବାର ତୁର୍କୀରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯାହାଫଳରେ ତିନୋଟି କୋଠା ଭୁଶୁଡ଼ି ପଡ଼ିଥିଲା। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.1 ଥିଲା। ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା ସଂସ୍ଥା ଅନୁଯାୟୀ ବାଲିକେସିର ପ୍ରଦେଶରେ ସିନ୍ଦିର୍ଗି ସହର ଥିଲା। ଇସ୍ତାନବୁଲରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିଲା। ସୋମବାର ସ୍ଥାନୀୟ ସମୟ ରାତି 10ଟା 48ରେ ତୁର୍କୀରେ ଭୂମିକମ୍ପ ହୋଇଥିଲା। ତୁର୍କୀ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟ କରିଛି ଯେ ଇସ୍ତାନବୁଲ, ବୁର୍ସା, ମାନିସା ଏବଂ ଇଜମିର ପ୍ରଦେଶରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗୃହମନ୍ତ୍ରୀ ଅଲି ୟେରଲିକାୟା କହିଛନ୍ତି ଯେ ସିନ୍ଦିର୍ଗିରେ ଅତି କମ୍ରେ ତିନୋଟି କୋଠା ଏବଂ ଏକ ଦୋକାନ ଭୁଶୁଡ଼ି ପଡ଼ିଛି। ସିନ୍ଦିର୍ଗି ଜିଲ୍ଲା ପ୍ରଶାସନ ଡୋଗୁକନ କୋୟନକୁ କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରାଯାଇଛି। 2023 ବର୍ଷ ତୁର୍କୀ ପାଇଁ ବିଶେଷ ଭାବରେ ବିନାଶକାରୀ ଥିଲା। ଫେବୃଆରୀ 6 ତାରିଖରେ ହୋଇଥିବା ଭୂମିକମ୍ପ ଯୋଗୁଁ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ରେଡ୍ କ୍ରସ୍ ସଂଗଠନ ଅନୁଯାୟୀ ଫେବୃଆରୀ 6ରେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂମିକମ୍ପରେ 55,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଭୂକମ୍ପର ତୀବ୍ରତା 7.8, ଦ୍ୱିତୀୟ 7.5 ଏବଂ ତୃତୀୟ 6.4ର ତୀବ୍ରତା ଥିଲା। ସୋମବାର ସାରେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଯଦିଓ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ପିଟିଆଇ ସ୍ଥାନୀୟ ପ୍ରଶାସନକୁ ଉଦ୍ଧୃତ କରି କହିଛି ଯେ 6:30 ବା 6ଟା 45 ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରଶାସନ କହିଛି ଯେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.4 ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ଚାମୋଲି ଜିଲ୍ଲାରେ ଭୂମିକମ୍ପ 5 କିଲୋମିଟର ତଳେ ଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ଭୂମିକମ୍ପର ତୀବ୍ରତାକୁ ଆକଳନ କରିଛି। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं।
इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ନିର୍ବାଚନର ବିଗୁଲ ଏବେ ବିହାର ଆଉ ନୂଆପଡ଼ା ଜନତାଙ୍କୁ ଚଳଚଞ୍ଚଳ କରିଛି। ହଜିଯାଇଛି ନେତାଙ୍କ ନିଦ। ପ୍ରତି ଅଞ୍ଚଳରେ ପହରା ମାରୁଛନ୍ତି ମାଳ ମାଳ ନେତା। ଆଉ ଏହାରି ଭିତରେ ପୁଣି ନୂଆ ରଣନୀତି। ସମଗ୍ର ଦେଶରେ ଲାଗୁ ହେବ ଏସ୍ଆଇଆର୍। କାଲିଠୁ ଦ୍ୱିତୀୟ ପର୍ଯ୍ୟାୟରେ ଦେଶର ଆଉ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ଲାଗୁ କରାଯିବ। ଆଜି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସାମ୍ବାଦିକ ସମ୍ମିଳନୀ କରି ଏହା ଘୋଷଣା କରିଛନ୍ତି।
अब फेज 2 12 राज्यों में या संघ शासित प्रदेशों में आरंभ होने वाला है। ये वो 12 राज्य हैं जहां पर कल से एसआईआर शुरू होने वाला है। Andaman and Nicobar Island Union Territory state, Chhattisgarh, Goa, Gujarat, Kerala, Union Territory Lakshadweep, Madhya Pradesh, Puducherry Union Territory, Rajasthan, Tamil Nadu, Uttar Pradesh, West Bengal. इन 12 राज्यों में कुल मतदाता 51 करोड़ के लगभग हैं। लगभग 5,33,000 बूथ लेवल ऑफिसर्स इस महान कार्य में अपना योगदान देंगे। लगभग 7,64,000 बूथ लेवल एजेंट्स जो पार्टीज द्वारा नामित हैं, वो इसमें अपना योगदान देंगे और लगभग 10,500 ईआरओस और लगभग 321 कलेक्टर्स, ये पूरी चुनावी कर्मियों की जो टीम है, वो इस एसआईआर की फेज 2 में कार्य करेगी और इसको सफल बनाएगी।
ଏହି ନିୟମ ବିହାରରେ ସଫଳ ହେବା ପରେ ସାରା ଦେଶରେ ଏହାକୁ ଲାଗୁ କରାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆଣ୍ଡାମାନ ଓ ନିକୋବର, ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ହେବ। ଭୋଟର ତାଲିକାରେ ଯୋଗ୍ୟ ଭୋଟରମାନଙ୍କୁ ଯୋଡ଼ାଯିବ ଏବଂ ଅଯୋଗ୍ୟ ଓ ନକଲି ଭୋଟରଙ୍କ ନାଁ କଟାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ଆଇଆର୍ ହେବାକୁ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଭୋଟର ତାଲିକା ଆଜି ରାତି 12ଟାରେ ଫ୍ରିଜ୍ କରାଯିବ। ପ୍ରତି ପୋଲିଂ ବୁଥରେ ଜଣେ ବିଏଲ୍ଓ ଏବଂ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ପଞ୍ଜୀକରଣ ଅଧିକାରୀ ନିୟୋଜିତ ହେବେ। ସୂଚନା ସଂଗ୍ରହ ପାଇଁ ପ୍ରତ୍ୟେକ ବିଏଲ୍ଓ ପ୍ରତି ଘରକୁ ଅତି କମ୍ରେ 3 ଥର ପରିଦର୍ଶନ କରିବେ। ନିର୍ବାଚନ ମଣ୍ଡଳୀ ବାହାରେ ଥିବା ଭୋଟରମାନେ ନିର୍ଦ୍ଦିଷ୍ଟ ଫର୍ମକୁ ଅନଲାଇନରେ ପୂରଣ କରିପାରିବେ। ଏହି ପ୍ରକ୍ରିୟା ସମୟରେ କୌଣସି ଅତିରିକ୍ତ କାଗଜପତ୍ର କି ଫର୍ମ ଦରକାର ହେବ ନାହିଁ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏସ୍ଆଇଆର୍ର ନିୟମ କାହା ପାଇଁ କଣ୍ଟା ଆଉ କାହା ପାଇଁ ଫୁଲ ସାଜିବ, ତାହା ସମୟ ଦର୍ଶାଇବ। 2 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଆଠଗଡ଼ ତିଗିରିଆର ଫିଟ୍ କଲେଜର କର୍ମକର୍ତ୍ତା। ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ତିଗିରିଆ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଓ ଯୋଗ ମହାବିଦ୍ୟାଳୟ ଅଥବା ଫିଟ୍ କଲେଜ। ଅନେକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଏହି ମହାବିଦ୍ୟାଳୟ ଫାଟକରେ ଝୁଲୁଛି ତାଲା, ଆଉ ଦେଖିବାକୁ ମିଳିଛି ତୀବ୍ର ଆନ୍ଦୋଳନ।
ନ୍ୟାଯ୍ୟ ଦାବି କଲେଜ କର୍ତ୍ତୃପକ୍ଷ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି କଲେଜ କର୍ତ୍ତୃପକ୍ଷ ମାନି ନିଅ, ମାନି ନିଅ, ମାନି ନିଅ।
2 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଆଠଗଡ଼ ତିଗିରିଆର ଫିଟ୍ କଲେଜର କର୍ମକର୍ତ୍ତା।
ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ତିଗିରିଆ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଓ ଯୋଗ ମହାବିଦ୍ୟାଳୟ ବା ପିଇଟି କଲେଜ। ଅନେକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଏହି ମହାବିଦ୍ୟାଳୟ ଫାଟକରେ ଝୁଲୁଛି ତାଲା, ଆଉ ଦେଖିବାକୁ ମିଳିଛି ତୀବ୍ର ଆନ୍ଦୋଳନ। ତେବେ ମୁଖ୍ୟ କାରଣ ହେଉଛି କଲେଜରୁ 11 ଜଣ ଅଣଶିକ୍ଷକଙ୍କୁ ବେଆଇନ ଭାବେ ବହିଷ୍କୃତ କରାଯିବାରୁ ତେଜିଛି ତୀବ୍ର ଆନ୍ଦୋଳନ। ଏଥିନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲେଜର କର୍ମକର୍ତ୍ତା। ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ପ୍ରିନ୍ସିପାଲ ରମେଶ ପ୍ରଧାନଙ୍କ ଉପରେ। ପ୍ରିନ୍ସିପାଲଙ୍କ ବୟସ 70 ବର୍ଷରୁ ଉର୍ଦ୍ଧ୍ୱ, ତଥାପି କାହିଁକି ଅବସର ନେଉନାହାନ୍ତି? ସରକାରଙ୍କ ନିୟମ ଅନୁଯାୟୀ 60 ବର୍ଷ ପରେ ବାଧ୍ୟତାମୂଳକ ରିଟାୟାରମେଣ୍ଟ, କିନ୍ତୁ କାହା ଛତ୍ରଛାୟାରେ ଆଉ କାହା ଶକ୍ତି ବଳରେ ସାଜୁଛନ୍ତି ବଳିଆନ? ଷ୍ଟାଫଙ୍କ ସର୍ବନିମ୍ନ ଦରମାରୁ କରୁଛନ୍ତି ପକେଟ୍ ଗରମ। ପୁଣି ପୈତୃକ ସମ୍ପତ୍ତି ଭଳି ନିଜ ବୋହୂ ଏବଂ ଆତ୍ମୀୟ ସ୍ୱଜନଙ୍କୁ ଦେଉଛନ୍ତି ଚାକିରି, ଆଉ ନିରୀହ କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି ପ୍ରିନ୍ସିପାଲ ରମେଶ ବାବୁ। ଆଉ ଯିଏ କମିଶନ ନଦେଲା ସିଏ ଛଟେଇ ହେଲା। ଏଭଳି ସାଂଘାତିକ ତଥ୍ୟ ଆଣିଛନ୍ତି କଲେଜର କର୍ମକର୍ତ୍ତା। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି କଲେଜର କର୍ମକର୍ତ୍ତା।
ମୁଁ ବିକାଶ ଚନ୍ଦ୍ର ପ୍ରଧାନ, ଜୁନିୟର କ୍ଲର୍କ ସିନ୍ସ 2007। ଆମର ଆଜି ଯେଉଁ ଆମର କଲେଜ ଦଶହରା ପୂଜା ଭେକେସନ 27/9/25 ଠାରୁ 7/10/25 ପର୍ଯ୍ୟନ୍ତ ଥିଲା। ଆମର 7 ଜଣ ଭାଇମାନଙ୍କୁ କୌଣସି ସୂଚନା ନ ଦେଇ ବେଆଇନ ଭାବରେ କଲେଜ 11 ଜଣ ଷ୍ଟାଫକୁ କୌଣସି ସୂଚନା ନ ଦେଇ କଲେଜରୁ ସ୍ପିଡି ପୋଷ୍ଟ ଯୋଗେ 29/9/25 ମସିହାରେ ପଠାଇ ଦିଆଗଲା। ଏଥିରେ ଦର୍ଶାଯାଇଛି ଏହାକୁ ଏ କଲେଜଟି ଆମର ଡାଇରେକ୍ଟରଙ୍କ କ୍ରୀଡ଼ା ବିଭାଗର ଅଧୀନରେ ଏବଂ ଡାଇରେକ୍ଟର ଅଫ୍ ସ୍ପୋର୍ଟସ ହେଲେ ଏହାର ପ୍ରେସକ୍ରାଇବ୍ ଅଥରିଟି। ଏଥିରେ ଏଜୁକେସନର ସମସ୍ତ ଗାଇଡ଼ଲାଇନକୁ ଫଲୋ କରାଯାଏ, କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟକୁ ଲଗେଇ ଆମ ଷ୍ଟାଫମାନଙ୍କୁ ଏଠୁ ଟର୍ମିନେଟ୍ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ, ଇଲିଗାଲ। ଏବଂ ଆଉ ସିଏ ଗୋଟିଏ କଥା ଦର୍ଶାଇଛନ୍ତି, କଲେଜର ଫାଇନାନ୍ସିଆଲ କ୍ରାଇସିସ୍ ଭଲ ନାହିଁ। ଏବେ ନଗଦ ଆଡ଼ମିସନ ସିଜିନ୍ ସରିଥିବା ବେଳେ କଲେଜର ଆର୍ଥିକ ଅବସ୍ଥା କିଭଳି ଭଲ ନାହିଁ? 3 ନମ୍ବରରେ ବେଆଇନ ନିଯୁକ୍ତି ଏବଂ ସରକାରଙ୍କ ଅବସରକାଳୀନ ଆଇନକୁ ଉଲ୍ଲଂଘନ। ଏଥିରେ 73 ବର୍ଷର ପ୍ରିନ୍ସିପାଲ ଅଛନ୍ତି, ଯାହାଙ୍କର 60 ବର୍ଷରେ ବୟସ ଅବସର ନେବା କଥା। ଏକ ଏକ ବର୍ଷ ଧରି 5 ବର୍ଷ ଚାକିରି ବୃଦ୍ଧି କରାଯାଇପାରିବ, କିନ୍ତୁ ତାଙ୍କ କ୍ଷେତ୍ରରେ ବର୍ତ୍ତମାନ ସେ ଡେଟ୍ ତାଙ୍କର 19 ମସିହାରୁ ଯାଇସାରିଲାଣି, ସେ ଅଦ୍ୟାବଧି ଗାଦି ମାଡ଼ି ବସିଛନ୍ତି। ଏବଂ ବରିଷ୍ଠ କିରାନୀ ଦାଶରଥୀ ବେହେରା, ତାଙ୍କର 60 ବର୍ଷର ଅବସର ହେବାର କଥା 21 ମସିହାରୁ, ସେ ଅଦ୍ୟାବଧି ତାଙ୍କୁ 2 ବର୍ଷ ବୃଦ୍ଧି କରାଇ ତୃତୀୟ ବର୍ଷ କଣ୍ଟିନ୍ୟୁ କରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଆଇନକୁ ବିରୋଧ କରୁଛି।
ପୂର୍ବରୁ ମଧ୍ୟ ପ୍ରିନ୍ସିପାଲ ରମେଶ ବାବୁଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଆସିଛି। ବାବୁ କୁଆଡ଼େ ଦୁର୍ନୀତିର ପାହାଡ଼ର ବେତାବୁ ବାଦଶାହ। ଯିଏ ଯାହା କହିଲେ ବି ବାବୁ କିନ୍ତୁ ନିଜ ରାଇଜର ରାଜା, ଇଚ୍ଛାଧାରୀ ନାଗ, ସମୟ ଅସମୟ କିଛି ନତାହେ। ନିରୀହ କର୍ମଚାରୀଙ୍କ ପେଟରେ ଲାତ ମାରି ବିଳାସ ବ୍ୟସନ ଆଉ ମନ କାଶୀ ବୃନ୍ଦାବନରେ ମଜିଥାନ୍ତି। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଡେରିରେ ହେଉ ପଛେ କେଳେଙ୍କାରୀର ପର୍ଦ୍ଦାଫାଶ ସୁନିଶ୍ଚିତ। 7 ଦଫା ନେଇ ଆନ୍ଦୋଳନକୁ ତୀବ୍ର କରିଛନ୍ତି କଲେଜର କର୍ମକର୍ତ୍ତା। ଏପଟେ ବାତ୍ୟାର ଭୟଠାରୁ ପେଟର ଭୋକ ପାଇଁ ବର୍ଷା ବିଜୁଳିକୁ ଖାତିରି ନକରି ପାଲଟାଣି ଆନ୍ଦୋଳନକୁ ଜାରି ରଖିଛନ୍ତି ପିଟ୍ କଲେଜର କର୍ମକର୍ତ୍ତା। ଆଉ ଏଭଳି ପରିସ୍ଥିତିରେ ପହଞ୍ଚିଛନ୍ତି ଆଠଗଡ଼ର ବରିଷ୍ଠ ବିଜେପି ନେତା ରାମନାରାୟଣ ମହାନ୍ତି। ଆଉ କଲେଜର କର୍ମକର୍ତ୍ତାଙ୍କ ସହ ଅସୁବିଧାକୁ ନେଇ କରିଛନ୍ତି ଆଲୋଚନା। ତେବେ ଶୁଣିନେବା କ'ଣ କହୁଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଜେପି ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି।
ତ ଗୋଟେ ନୈତିକତା ଦୃଷ୍ଟିରୁ, ଗୋଟେ ମାନବିକତା ଦୃଷ୍ଟିରୁ ଏବଂ ଗୋଟେ ସମ୍ବେଦନଶୀଳ ବିଷୟ, ଗୋଟେ ସ୍ପର୍ଶକାତର ବିଷୟ, ଏ କଥାକୁ ଅନୁଭବ କରି ଆମେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଆଜି ଏକାଠି ହେଇଛୁ। ସବୁ ପ୍ରକାର ସମର୍ଥନ ଆମେ ଆମ ତରଫରୁ ଦେଉଛନ୍ତି ଏବଂ ଏ କଥାକୁ ତୁରନ୍ତ ପ୍ରଶାସନିକ ସ୍ତରରେ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଆମର ଯାହା କାର୍ଯ୍ୟକ୍ରମ ହାତକୁ ନେବା କଥା ନେବୁ, କଥା ହେବୁ ମଧ୍ୟ ତୁରନ୍ତ ଏବଂ ଆପଣମାନଙ୍କ ସହିତ ଆମର ସବୁ ପ୍ରକାର ସମର୍ଥନ ଅଛି।
ତେବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ମେଧାବୀ ଛାତ୍ରଛାତ୍ରୀ ହେଉଛନ୍ତି ଆନ୍ଦୋଳନର ଶିକାର। ତେବେ ଏଭଳି ମନମାନି ଚଳାଉଥିବା ପ୍ରିନ୍ସିପାଲ ବାବୁଙ୍କ କଳା କାରନାମା ଉପରେ ପ୍ରଶାସନ ଆଉ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଛି। ଟେଲିଭିଜନ ଜଗତରେ ଡିଭୋର୍ସକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଜୟ ଭାନୁଶାଳୀ ଏବଂ ମାହି ଭିଜଙ୍କ 7 ଜନ୍ମର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିବାହର 15 ବର୍ଷ ପରେ ଦୁହେଁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରୁଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଛି।
ଜୟ ଭାନୁଶାଳୀ ଏବଂ ମାହି ଭିଜ ସେମାନଙ୍କର 15 ବର୍ଷର ବୈବାହିକ ଜୀବନକୁ ସବୁଦିନ ପାଇଁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ଦୁହେଁ ବିଫଳ ହୋଇଥିଲେ। ଶେଷରେ ଦମ୍ପତିଙ୍କ ଡିଭୋର୍ସ ହୋଇଛି। ଜୁଲାଇ ଅଗଷ୍ଟରେ ପେପରରେ ସିଗ୍ନେଚର ସହ ଫାଇନାଲ ହୋଇଥିଲା ଛାଡ଼ପତ୍ର। ଏହାଛଡ଼ା ପିଲାମାନଙ୍କର ହେଫାଜତ ମଧ୍ୟ ସ୍ଥିର ହୋଇସାରିଛି। ଦୁହିଁଙ୍କ ମଧ୍ୟରେ ଅବିଶ୍ୱାସର ସମସ୍ୟା ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ସେମାନଙ୍କୁ ଏକାଠି ବ୍ଲଗ୍ରେ ଏବଂ ଫଟୋରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏକାଠି ଫଟୋ ପୋଷ୍ଟ କରିବା ବନ୍ଦ କରିଦେଇଛନ୍ତି ଉଭୟ। ସେମାନେ ଶେଷ ଥର ପାଇଁ ଅଗଷ୍ଟ ମାସରେ ଆୟୋଜିତ ହୋଇଥିବା ସେମାନଙ୍କ ଝିଅ ତାରାଙ୍କ ଜନ୍ମଦିନ ପାର୍ଟିରେ ନଜର ଆସିଥିଲେ, କିନ୍ତୁ ଏହା ଉପରେ ଦମ୍ପତି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହଜାର ବର୍ଷର ଐତିହ୍ୟ ସହର କଟକ। ଆଉ ଏହି ଐତିହାସିକ ସହର ପ୍ରାୟ ସମୟରେ ଗଣମାଧ୍ୟମର ହେଡଲାଇନରେ ରହିଆସିଛି। ହେଲେ ବିଗତ ଅନେକ ଦିନ ଧରି ଏହି ହେଡଲାଇନର ମୁଖ୍ୟ ପ୍ରସଙ୍ଗରେ ଦେଖିବାକୁ ମିଳୁଛି ଦୁର୍ନୀତି ବା ଲୁଟ୍। ତେବେ ଏହି ଦୁର୍ନୀତି ଓ ଲୁଟ୍ରୁ ମଧ୍ୟ ବାଦ୍ ପଡ଼ିନି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାର ଗୌରବମୟ ଅଧ୍ୟାୟ ବିଷୟରେ ଖୋଦ୍ ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆରେ କହିଥିଲେ। ଏହା ବ୍ୟତୀତ ବାଲିଯାତ୍ରାକୁ ନେଇ ବିଭିନ୍ନ ରାଜନୈତିକ ଦଳ ବିଶ୍ୱ ମେଳାର ମାନ୍ୟତା ପାଇଁ ଦାବି କରୁଥିବା ବେଳେ ବର୍ତ୍ତମାନ ବିଗତ ଦିନରେ ଏଥିରେ ବ୍ୟାପକ ଦୁର୍ନୀତିର ପ୍ରସଙ୍ଗ ଉପରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଚଳିତ ବର୍ଷ ବାଲିଯାତ୍ରାର ମୋରମ ଦୁର୍ନୀତି ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ପରିସର ମଧ୍ୟକୁ ଆସିଛି। ବାଲିଯାତ୍ରା ପଡ଼ିଆରେ ପଡୁଥିବା ମୋରମ ପ୍ରକୃତରେ ମୋରମ ନା ଆଉ କିଛି, ସେ ନେଇ ଉଠିଛି ପ୍ରଶ୍ନ। ଏହା ବ୍ୟତୀତ ପ୍ରତିବର୍ଷ ଏହି ମୋରମ ନାଁରେ ରାଜସ୍ୱ ଲୁଟ୍ ହେଉଛି ବୋଲି ଅଭିଯୋଗ ହୋଇଛି। କାରଣ ଯଦି ବାଲିଯାତ୍ରା ପଡ଼ିଆରେ ପ୍ରତିବର୍ଷ କୋଟି କୋଟି ଟଙ୍କାର ମୋରମ ପଡୁଛି, ତେବେ ପରବର୍ତ୍ତୀ ସମୟରେ ଏହା ଯାଉଛି କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାରୀ କର୍ମୀ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ବାଲିଯାତ୍ରାରେ 3 କୋଟି 45 ଲକ୍ଷ ଟଙ୍କାର ମୋରମ ପଡ଼ିବ ବୋଲି ଯେଉଁ 10ଟି ଠିକାଦାରକୁ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି, ଏହା ଗୋଟେ ସନ୍ଦେହ ଉଠୁଛି। କାରଣ ପ୍ରତିବର୍ଷ 2 କୋଟି 3 କୋଟି ଟଙ୍କା ଯେଉଁ ମୋରମ ପଡ଼ୁଛି, ପ୍ରକୃତରେ ମୋରମ ପଡ଼ୁଛି ନା ମୋରମ ପଡ଼ିବା ନାଁରେ ଟଙ୍କା ହରିଲୁଟ୍ ହେଉଛି? କାରଣ ବର୍ତ୍ତମାନ ଯେତିକି ଉଚ୍ଚା ହେଇଛି, ଯେଉଁ ବର୍ଷକୁ 2 କୋଟି 3 କୋଟି ଟଙ୍କାର ମୋରମ ପଡ଼ିଥାନ୍ତା, ତାହେଲେ ସେ ରୋଡ଼ଠୁ 4 ଫୁଟ କ'ଣ 6 ଫୁଟ ଉଚ୍ଚା ଉଠି ସାରନ୍ତାଣି ନା। ବର୍ତ୍ତମାନ ତ ନଦୀ ବନ୍ଧ, ନଈ ବଢ଼ି ଆସୁନି କି ପାଣି ଆସୁନି ଯେ ଧୋଇଦେବ। ତେଣୁକରି ମୋରମଟା ପଡ଼ୁଛି ନା ପଡ଼ିଲା ପରେ ଏମାନେ ଉଠଉଛନ୍ତି ନା ମୋରମ ନାଁରେ ଏମାନେ ଲୁଟ୍ କରୁଛନ୍ତି, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ଆମେ ବର୍ତ୍ତମାନ ଅଭିଯୋଗ କରିବୁ ଯେ କି 3 କୋଟି ଟଙ୍କାର ଯେଉଁ ମୋରମ ଆସିବ, ସେଇଟା ଆମ କଟକ ଜିଲ୍ଲା ଭିତରୁ ଆସିବ ନା କଟକ ବାହାରୁ ଆସିବ? ଆଉ ଯଦି ଆସିବ, ତା ବାବଦରେ ସ୍ଥାନୀୟ ତହସିଲଦାର, ଜିଲ୍ଲା ପ୍ରଶାସନ ତାଙ୍କୁ ଅନୁମତି ଦେଇଛନ୍ତି ଏବଂ ସେ ବାବଦରେ ରାଜସ୍ୱ ଯେଉଁଟା ଅଛି, ସେ ରାଜସ୍ୱ ସେମାନେ ପାଇବେ ନା ପାଇବେନି, ଏଇଟା ଗୋଟେ ବଡ଼ ସନ୍ଦେହ ଉଠୁଛି। କଥା ଉଠୁଛି, ଏତେ ପରିମାଣରେ ମୋରମ ଆଟ୍ ଏ ଟାଇମ୍ 3 କୋଟି 3.5 କୋଟି ଟଙ୍କାର ମୋରମ କେମିତି କେଉଁଠୁ ଆଣିବେ, ତା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କ'ଣ କରୁଛନ୍ତି? ମୋରମ ଟେଣ୍ଡର କରୁଛନ୍ତି। ମୋରମ ଗୋଟେ ଦୁଇ ଗାଡ଼ି, 6 ଗାଡ଼ି, 10 ଗାଡ଼ି ଯଦି ପକାଉଥିବେ, ଏ ମଳମା ତ ପଡ଼ୁଛି, ମଳମା ପଡ଼ିକି ତାକୁ ଯେଉଁଟା ଖାଲ ଅଛି ତାକୁ ସମାନ କରୁଛନ୍ତି। କଟକ ସହର ଯେତେକ ମଳମା ସେଇ ଜାଗାରେ ହିଁ ପଡ଼ୁଛି। ପ୍ରକୃତରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ବିଭାଗୀୟ ଅଧିକାରୀ, ବର୍ତ୍ତମାନ ଏ ବର୍ଷ ଆର୍ଆଣ୍ଡବିର ଯେଉଁ ଅଧିକାରୀ ଟେଣ୍ଡର କରୁଛନ୍ତି, ତାକୁ ପ୍ରକୃତରେ ତଦାରଖ କରୁଛନ୍ତି କି? 3 କୋଟି ଟଙ୍କା, 3 କୋଟି 50 ଲକ୍ଷ ଟଙ୍କାର ଯେଉଁ ମୋରମ ପଡ଼ିବ, ତାକୁ ଗାଡ଼ି ଟୁ ଗାଡ଼ି ସେମାନେ ହିସାବ କରି ରଖୁଛନ୍ତି? ତାଙ୍କ ସେ ହିସାବ ନଥିବ। ଇଏ କେବଳ ବିଭାଗୀୟ ଅଧିକାରୀ, କିଛି ଜନପ୍ରତିନିଧି ଏବଂ ଠିକାଦାର ମିଳିମିଶି ମୋରମ ନାଁରେ ବାଲିଯାତ୍ରା ଗୋଟେ ତାଙ୍କର ଭଲ ଲାଭଜନକ ବେପାର ଏବଂ ମୋରମ ଗୋଟେ ଭଲ ବେପାର।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ସାମ୍ନାକୁ ଆସିଲା ସନ୍ଦିଗ୍ଧ ତଥ୍ୟ। ଦିଲ୍ଲୀର ଗାନ୍ଧୀ ବିହାରରେ କିଛି ସପ୍ତାହ ପୂର୍ବେ ଘଟିଥିବା ଏକ ଅଗ୍ନିକାଣ୍ଡର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ 21 ବର୍ଷୀୟା ଫୋରେନ୍ସିକ୍ ସାଇନ୍ସ ଛାତ୍ରୀ ଅମୃତା ଚୌହାନଙ୍କୁ ହତ୍ୟାର ଗୋଟିଏ ବର୍ଷ ପୂର୍ବରୁ ତାଙ୍କ ପରିବାର ପକ୍ଷରୁ ତେଜକନ୍ୟା ବୋଲି ଘୋଷଣା କରାଯାଇଥିଲା। ଏହି ଖୁଲାସା ୟୁପିଏସ୍ସି ଆଶାୟୀ ରାମକେଶ ମୀନାଙ୍କ ହତ୍ୟାକାଣ୍ଡରେ ଏକ ନୂତନ ମୋଡ଼ ଆଣିଛି, ଯାହାଙ୍କର ଦଗ୍ଧ ଶରୀର ଏହି ମାସରେ ଆରମ୍ଭରେ ଉତ୍ତର ଦିଲ୍ଲୀର ଗାନ୍ଧୀ ବିହାରରେ ଏକ ଜଳିଯାଇଥିବା ଆପାର୍ଟମେଣ୍ଟ ଭିତରେ ମିଳିଥିଲା। ପ୍ରାରମ୍ଭରେ ଯାହା ଏକ ଦୁର୍ଘଟଣା ଜନିତ ଅଗ୍ନିକାଣ୍ଡ ବୋଲି ଅନୁମାନ କରାଯାଇଥିଲା। ଦିଲ୍ଲୀ ପୋଲିସର କହିବା ଅନୁଯାୟୀ, ବିଏସ୍ସି ଫୋରେନ୍ସିକ୍ ସାଇନ୍ସର ଛାତ୍ରୀ ଅମୃତା ମେ ମାସରୁ ରାମକେଶଙ୍କ ସହିତ ରହୁଥିଲେ। କିନ୍ତୁ ରାମକେଶଙ୍କ ପାଖରେ ଅମୃତାଙ୍କ କିଛି ବ୍ୟକ୍ତିଗତ ଫଟୋ ଓ ଭିଡିଓ ଥିଲା, ଯାହାକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମୀନା ସେଗୁଡ଼ିକୁ ଡିଲିଟ୍ କରିବାକୁ ମନା କରିଥିଲେ।
ଯାହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଏହାପରେ ସୁମିତ କଶ୍ୟପ ଏବଂ ତାଙ୍କ ବନ୍ଧୁ ସନ୍ଦୀପ କୁମାରଙ୍କ ସହିତ ମିଶି ରାମକେଶଙ୍କ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଅମୃତା। ଏହାପରେ ସିସିଟିଭି ଯାଞ୍ଚ କରାଯାଇଥିଲା। ଏବେ ସନ୍ଦେହ ନିଶ୍ଚିନ୍ତତାରେ ପରିଣତ ହେଲା। ଫରେନ୍ସିକ୍ ଛାତ୍ରୀ ପରଫେକ୍ଟ ମର୍ଡରର ଷଡ଼ଯନ୍ତ୍ର ରଚିଥିଲା। ପୁଲିସ ଅମୃତାକୁ ମୁରାଦାବାଦରୁ ଗିରଫ କଲା। ଜେରାରେ ସେ ସ୍ୱୀକାର କଲେ ଯେ ସେ ନିଜର ଦୁଇ ସାଙ୍ଗ ସୁମିତ କଶ୍ୟପ ଏବଂ ସନ୍ଦୀପ କୁମାରଙ୍କ ସହିତ ମିଶି ହତ୍ୟାର ଯୋଜନା ପ୍ରସ୍ତୁତ କରିଥିଲେ। ସେମାନେ ପ୍ରଥମେ ରାମକେଶର ତଣ୍ଟି ଚିପିଲେ, ତାପରେ ବାଡ଼ିରେ ପିଟି ପିଟି ମାରିଦେଲେ। ଶବ ଉପରେ ଘିଅ, ତେଲ ଏବଂ ମଦ ଢାଳି ନିଆଁ ଲଗାଇଦେଲେ।
पूरा मामला ऐसा है, 6 अक्टूबर को हमारे पास एक आग की कॉल आई थी कि एक ब्लास्ट होने से आग लग गई है। उसके बाद टीम वहाँ पे पहुंचती है और इनिशियली उसी हिसाब से तफ्तीश स्टार्ट होती है और उसमें ग्रेजुअली हम लोगों के सामने कुछ ऐसे फैक्ट्स आते हैं जो फैमिली के एग्जामिनेशन से, फ्रेंड्स के एग्जामिनेशन से सामने आते हैं कि there is a suspicion that it might not be an accident, it might be a murder. तो उसके बाद हम उस एंगल से वापस उसकी सर्च स्टार्ट करते हैं। हमने सीन ऑफ क्राइम को सील ही किया हुआ था। एफएसएल से एग्जामिनेशन होता है और सीसीटीवी फुटेजेस हम लोग स्कैन करना स्टार्ट करते हैं, तो उसमें कुछ सस्पिशियस मूवमेंट्स हम लोगों को दिखती है वारदात से कुछ टाइम पहले की। उसमें लोग मफल फेस में जा रहे हैं, फिर आ रहे हैं बाहर तीन लोग, उसके अचानक बाद में ब्लास्ट हो रहा है, तो this was all doubtful. उसके बाद हमने इन लोगों को स्पॉट किया, इनको ट्रेस किया और इनके फोन स्विच ऑफ थे सबके, जो भी हमारे सस्पेक्ट्स थे।
Unfortunately, we lost the three matches, but we played brilliantly in those matches as well. Sir, I can assure you I've worked very hard for that. So, I mean, I've put in a lot of practice sessions. I've had a lot of talks with the coaches as well. It may seem easy, but I know when I bat there, there are a lot of challenges, and I'm very happy the way I'm progressing right now. It feels great. I mean, my dad has come for every international game that I've played.
ଆଜି ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।